ଆମେ ପହଞ୍ଚିଗଲୁ ମଦୁରାଇ ମୀନାକ୍ଷୀ ଟେମ୍ପଲ। ହଁ, ମଦୁରାଇ ମୀନାକ୍ଷୀ ଟେମ୍ପଲ। କେତେ ବଡ଼ temple. Hi, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ସକାଳ 5ଟା ହେଇଛି। ତ ଆମେ 4ଟା ରାତିରେ ଉଠିକି ବାହାରି ପଡ଼ିଲୁଣୁ ପୁରା ରେଡ଼ି। ମୁଁ ରେଡ଼ି ହେଇନି, ଅଧା ଅଧି ରେଡ଼ି ହେଇଛି, ଦେଖିପାରୁଥିବେ। ତ ମୋ ଅଂଶୁ, ଅଂଶୁ, ହାଇ, ଗୁଡ୍ ମର୍ଣ୍ଣିଂ। ଅଂଶୁ ପୁରା ରେଡ଼ି ଯିବ ବୋଲି। ତ ଆମେ 2 ଦିନ ପାଇଁ ଅଂଶୁ ଆଉ ମୁଁ ଯାଉଛୁ ବୁଲିବା ପାଇଁ। ଅଂଶୁ ପାପା ଯାଉନାହାନ୍ତି। ମୁଁ ନାହିଁ କରୁଥିଲି ଯିବିନି ବୋଲି, କିନ୍ତୁ ଅଂଶୁ ପାପା କହିଲେ କି ନାଇଁ ଯାଅ, ତ ଯାଉଛୁ। ଦେଖନ୍ତୁ, ମୁଁ ତ ମନା କରୁଥିଲି ଯିବିନି ବୋଲି, କାହିଁକିନା ଜୀବନରେ କେବେ ମୁଁ ଏକୁଟିଆ କୁଆଡ଼େ ଯାଇନି। ଯଦି ବି ଯାଇଛି, ଅଂଶୁ ପାପାଙ୍କ ସାଙ୍ଗରେ ହିଁ ଯାଇଛି। ତ ଆଜି ମୁଁ ରିସ୍କ ନେଇକି ଅଂଶୁକୁ ସାଙ୍ଗରେ ନେଇକି ଏକୁଟିଆ ଯାଉଛି। ଏକୁଟିଆ ନୁହଁ, ମୋ ରୁମ୍ ପାଖରେ ଯେଉଁ ଆନ୍ଧ୍ରା ଫ୍ୟାମିଲି ଅଛନ୍ତି, ତ ତାଙ୍କ ସାଥିରେ ଯାଉଛି। ଟିକେ ଟିକେ ଡର ବି ଲାଗୁଛି, କିନ୍ତୁ ଅଂଶୁ ବାପା କହିଲେ କି ନା, କିଛି ହେବନି, ଆଉ ଯା, କିଛି ନାହିଁ। ଦେଖନ୍ତୁ, ମୋ ବ୍ୟାଗ୍ ପ୍ୟାକ୍ କରିଦେଇଛନ୍ତି ଜବରଦସ୍ତି, ନା ତମେ ଯାଅ, ବୁଲିକି ଆସ, ନୂଆ ଜାଗା ଟିକେ ଦେଖିକି ଆସିବ। ତ ସେଥିପାଇଁ ଯାଉଛୁ। ତାଙ୍କର ସବୁ ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇନି, ଅଧା ଅଧି ରେଡ଼ି ହେଇଛି, ଆଉ ଅଧା ଅଧି ରେଡ଼ି ହେଇନି, ଦେଖୁଥିବେ ବାକି ଅଛି। ତ ମୋ ଅଂଶୁ ରେଡ଼ି ହେଇକି ସେପଟେ ବୁଲିଲାଣି ଏଠି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ହଜବେଣ୍ଡ ମାନେ କୁହନ୍ତି କି ଏଠିକି ଯାଅନି, ସେଠିକି ଯାଅନି, ଏମିତି ରୁହ, ସେମିତି ରୁହ, ବହୁତ ଷ୍ଟ୍ରିକ୍ଟ କରନ୍ତି। କିନ୍ତୁ ଅଂଶୁ ପାପା ଏତେ ଭଲ, ଏତେ ଭଲ ଯେ ମୁଁ କହିବି ପାରିବିନି। ଆକ୍ଚୁଆଲି ତାଙ୍କ ଲାଗି ହିଁ ମୁଁ ବୁଲିବା ପାଇଁ ଯାଉଛି। ତାଙ୍କର ଗୋଟେ ଜିଦ୍ କି ମୁଁ ବୁଲିବା ପାଇଁ ଯିବି ଅଂଶୁକୁ ନେଇକି, ଆଉ ଏକୁଟିଆ ଯିବି। ଏକୁଟିଆ ଯୁଆଡ଼େ ବି ଗଲେ ସାହସ ହେବ, କାହିଁକିନା ମୁଁ ସବୁବେଳେ ଡରେ, ମନ ଭିତରେ ମୋର ସାହସ ନଥାଏ। ସବୁ କାମ, ଯେଉଁ କାମ ବି କରେ, ତା ପୂର୍ବରୁ ମୋତେ ଆଗ ଡର ଲାଗେ, ତାପରେ ମୁଁ ଧୀରେ ଧୀରେ କରେ। ସେଥିପାଇଁ ମୁଁ ଆଜି ଯାଉଛି, ଟିକେ ବୁଲିକି ଆସିବି ସେ ଆନ୍ଧ୍ରା ଫ୍ୟାମିଲି ମେମ୍ବରଙ୍କ ସହିତ। ଅଂଶୁ ବାପା ଏତେ କେୟାର ନେଉଛନ୍ତି, ମୁଁ କହିବି ପାରିବିନି। ତ ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ କହିବି, କଥା ହେବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ମୁଁ ଏବେ ପୁରା 5 ମିନିଟ୍ରେ ପୁରା ରେଡ଼ି ହେଇଗଲି। ହଁ, କିଛି ନାହିଁ, ଏମିତି ନର୍ମାଲ୍ ସିମ୍ପଲ୍ ରେଡ଼ି। ହଁ, ଆଉ ତ ତାଙ୍କର ବାହାରି ନାହାନ୍ତି। 8ଟାରେ ଟ୍ରେନ୍ ଅଛି। ଆମେ ଏଇଠୁ 7ଟାରେ ବାହାରି ଯିବୁ। ଆମେ ଏଇଠୁ 7ଟାରେ ବାହାରି ଯିବୁ। ତ ବସିଛୁ ବାହାରିକି, ତ ତାଙ୍କର ଆସିଲେ ଆମେ ବାହାରିକି ଯିବୁ। ତ ଅଂଶୁ ପାପା ଡ୍ୟୁଟି ଯାଇଛନ୍ତି, ଚାବି ଝରକା ପାଖରେ ରଖିଦେଇକି ଯିବୁ କହିକି ଯାଇଛନ୍ତି। ଓହୋ, ଅଂଶୁ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
Good morning.
ଆମେ ବୁଲିବାକୁ ଯାଉଛୁ।
ଆମେ ବୁଲିବାକୁ ଯାଉଛୁ।
ଅଂଶୁ ବହୁତ ଖୁସି ଅଛି ଯିବ ବୋଲି ଟିକେ ବୁଲିବା ପାଇଁ। ତ ରେଡ଼ି। ତ ଆମେ ଏବେ ବାହାରିଲୁ, ବାଟରେ ପହଞ୍ଚି ଟିକେ ଟିକେ ଭିଡ଼ିଓ କରିକି ଯିବି ଆଉ।
Hi. Hi, Japati. Hi. Hi.
ଚାଲ, ତ ଆମେ ଏବେ ବାହାରିଲୁ, ଯାଉଛୁ। ଆମ ଗାଡ଼ି ପଳେଇ ଆସିଲାଣି, ଗାଡ଼ିରେ ବସିକି ଯିବୁ, ତାପରେ ଟ୍ରେନରେ ବସିବୁ ଷ୍ଟେସନ। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁଣି। ଟ୍ରେନ୍ ଆସିନି, ଟ୍ରେନରେ ବସିବୁ ଗାଡ଼ିକି। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁଣି। ଆମେ ଏବେ ଯାଉଛୁ ଟ୍ରେନ୍ ପାଖକୁ।
ଆମେ ଟ୍ରେନରେ 3 ଜଣ ବସୁ। ଟ୍ରେନ ତଳେ ଟ୍ରେନ୍ ଯଦି ମଡ଼େଇଦବ।
ତ ଆମେ ଏବେ ଯାଉଛୁ ଆମ ଟ୍ରେନ୍ ପାଖକୁ। ଫାଇନାଲି ଏବେ ଟ୍ରେନ୍ ବସିଛୁ, ଲୋକାଲ ଟ୍ରେନରେ ଯାଉଛୁ। ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, କୋଉଠିକି ଯାଉଛୁ, କୁଆଡ଼େ ବୁଲୁଛୁ, ତ ଜାଣିପାରିବେ କଣ୍ଟିନ୍ୟୁ କଲେ। ହାଇ ବୋଲ, ହାଇ। ମୁଁ ନବନୀତ ଫ୍ୟାମିଲି ତାଙ୍କ ସାଙ୍ଗରେ ଯାଉଛି, ଆନ୍ଧ୍ରା ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସମସ୍ତେ ବସିଛୁ। ବହୁତ ସ୍ନେହୀ ଆଉ ବହୁତ ଭଲ ଏମାନେ। ଏକୁଟିଆ ରିସ୍କ ନେଇକି ମୁଁ ଅଂଶୁକୁ ନେଇକି ଯାଉଛି ତାଙ୍କ ସାଙ୍ଗରେ ବୁଲିବାକୁ। ଦେଖନ୍ତୁ, ଷ୍ଟାଚୁ ଭଳିଆ ନେଇଛି।
ଆମ ଟ୍ରେନ୍ ଏବେ ଚାଲିଲା, ଆମେ ବସିଛୁ। ବହୁତ ଖୁସି ବି ଲାଗୁଛି। ଫ୍ୟାମିଲି ବହୁତ ହେଲ୍ପ କରୁଛନ୍ତି ବି ମୋତେ, ସ୍ନେହି ବି ବହୁତ। ଫାଷ୍ଟ ମୀନାକ୍ଷୀ ଟେମ୍ପଲ, ମଦୁରାଇ।
Towel, napkin, Rashmi.
Bag
bag లోపల పెడదామా? బ్యాగ్ ऊपर।
ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ଅଛି ବର୍ତ୍ତମାନ। ଦେଖନ୍ତୁ, ପଛପଟେ ଗଜରା ଦେଖାଯାଉନି ମୋ ଗଜରା। ଅଞ୍ଚୁ ଚାଲିବ।
పిల్లలవి ఏడో ఉన్నాయంటే వీడియో కాల్.
ଏବେ ସକାଳ 8:44 ହେଇଛି ଆଉ ବ୍ରେକଫାଷ୍ଟ ଉପମା ଆଉ ବାଦାମ ଚଟଣି ଖାଇସାରିଲେଣି। ସେମାନେ ଖାଉଛନ୍ତି। ମୁଁ କିଛି କରିକି ଆଣିନଥିଲି, ସେମାନେ ଆଣିଥିଲେ କରିକି। ତ ମୋତେ ଦେଲେ, ମୁଁ ଖାଇଦେଲି। ଦେଖନ୍ତୁ ସେମାନେ ଖାଉଛନ୍ତି କେମିତି। ତାଙ୍କର ଖାଇବା ଚାଲିଛି।
ఏడైనా.
ମୋ ଅଂଶୁ ଏଠି ଶୋଇଛି। ଜଲ୍ଦି ଉଠି ପଡ଼ିଥିଲା ସକାଳୁ ସକାଳୁ, ତ ତାକୁ କହିଲି ଶୋଇପଡ଼େ, ତ ସେଠି ଶୋଉଛି।
టవల్ పట్టు.
ଖାଇକି ଏଠି ବସିଛୁ। ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ମୁଁ ଯାଉଛି। ଦେଖନ୍ତୁ, ପଛପଟେ ବି ଗଜରା ଅଛି, ଦେଖାଯାଉନି ଗଜରା। ତ ତାଙ୍କ ସାଙ୍ଗରେ ଯାଉଛି, ତ ତାଙ୍କରି ଗେଟଅପ୍ ହେଇକି ଯାଉଛି ମୁଁ। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି। ବେଶ। ଅଂଶୁ ବସିକି ୱାଟରମେଲନ୍ ଖାଉଛି। ଅଂଶୁ, ଅନେଇ ଦେ ଟିକେ। ଅଂଶୁ, ଏଇ କ୍ୟାମେରା କରନା। ୱାଟରମେଲନ୍ ଖାଉଛି ବସିକି। ୟାଙ୍କ ସାଙ୍ଗରେ ଆସିଛି ଅଲଗା ଫ୍ୟାମିଲି, ତ ଏମାନେ ବହୁତ ଭଲ। ଯେତେ ପ୍ରଶଂସା କଲେ ବି କମ୍ ହେବନି, ମାନେ ବହୁତ ଭଲ ଲୋକ ସବୁ। ଏକୁଟିଆ ଆସିଥିଲି, ମୋତେ ଡର ଲାଗୁଥିଲା, କିନ୍ତୁ ତାଙ୍କ ସାଙ୍ଗରେ ଆସିକି ମିଶିଲା ପରେ ଆଉ ଡର ବି ଲାଗୁନି। କିନ୍ତୁ ଅଂଶୁ ପାପାକୁ ଆମେ ବହୁତ ମିସ୍ କରୁଛୁ। ତାଙ୍କର ଡ୍ୟୁଟି ଥିଲା, ସେ ଆସିଲେନି। ଅଂଶୁ ବି ତା ପାପାକୁ ବହୁତ ମିସ୍ କରୁଛି। ପ୍ଲେଟ୍, ହଁ। ଅଂଶୁର ଖାଇବା, ଅଂଶୁ ଖାଇବ ପ୍ଲେନ୍ ରାଇସ୍। ଲେମନ୍ ରାଇସ୍ ଥିଲା, ତ ସେ ଖାଇବନି, ତ ତା ପାଇଁ ପ୍ଲେନ୍ ରାଇସ୍। ଏଇଟା ଡିଣ୍ଡିଗୁଲ ଷ୍ଟେସନ ଜଙ୍କସନ୍, ଡିଣ୍ଡିଗୁଲ ଜଙ୍କସନ୍। କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଏ ସିଟ୍ରୁ ସେ ସିଟ୍ ସେ ଖାଲି ଡେଉଁଛି। ଅବସ୍ଥା ଖରାପ ହେଇଗଲାଣି ପୁରା। ତ ଅମ୍ବାଟିରୁ ଷ୍ଟେସନ। ଆମେ ଏବେ ଯାଉଛୁ। ଆଉ 2ଟା ଷ୍ଟେସନ ପରେ ଆମ ଷ୍ଟେସନ ଆସିବ। ଏବେ 2ଟା ବାଜିଲାଣି, ତ 2:30 ବେଳକୁ ଆମ ଷ୍ଟେସନ ଅଛି। 2:30ରେ ଷ୍ଟେସନ। ମାଂସ ଦେଖନ୍ତୁ କେମିତି ହଉଛି ବସିକି। ତ ଆମେ ଏବେ ଆସି ପହଞ୍ଚିଲୁ କୋଡ଼ାଇକାନାଲ ରୋଡ଼ରେ। ନାଁ ପାଟିରେ ବସୁନି। ଏଇଟା ସେଇ ଷ୍ଟେସନ। ଅଂଶୁ, ପଡ଼ିବୁ। କୋଡ଼ାଇକାନାଲ ରୋଡ଼। ମୋ ଅଂଶୁର ମସ୍ତି ଚାଲିଛି, ସେ ମସ୍ତି କରୁଛି ଏବେ। ସବୁ ବସିକି ଏଠି ଗପ ଚାଲିଛି ସମସ୍ତଙ୍କର। ଷ୍ଟେସନ ଏବେ ହେଇଗଲାଣି, ଆଉ 10 ମିନିଟ୍ ଅଛି। ତ ଆମେ ଯାଉଛୁ ଓହ୍ଲେଇବୁ, ରେଡ଼ି ହବୁ, ଜିନିଷପତ୍ର ସବୁ ସଜାଡ଼ିବୁ। ଷ୍ଟେସନ ହେଇଗଲା, ବନ୍ଦନ ଷ୍ଟେସନ। ଏଇଟା ନେକ୍ସଟ ଷ୍ଟେସନ ଆମର। ଆମେ ପୁରା ରେଡ଼ି ହେଇକି ବସିଛୁ। ନେକ୍ସଟ ଷ୍ଟେସନ ଆସିଲେ ଓହ୍ଲେଇବୁ। ସୋଲବନ୍ଦନ ଷ୍ଟେସନ। ଏ ଅଂଶୁ, ଏଇଟା ଆମେ ଏବେ ଟ୍ରେନ୍ରେ ବସିକି ଯାଉଛୁ। ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ କୁଆଡ଼େ ଯାଉଛୁ ଆମେ। ଅଂଶୁ ଆଉ ମୁଁ। ଅଂଶୁ, ଇଏ ଗିଗି ପିଲା। ଅଂଶୁ, ଚା ଅଂଶୁ। ହଁ, ଆମେ ଏବେ ଆମ ଷ୍ଟେସନରେ ପହଞ୍ଚିଗଲୁ। ଏଇଟା ହେଉଛି ମଦୁରାଇ ଷ୍ଟେସନ। ଦେଖନ୍ତୁ, ଏଇଟା ଆମ ଓହ୍ଲେଇ ପଡ଼ିଲୁ ଆମ ଷ୍ଟେସନରେ। ମଦୁରାଇ ଷ୍ଟେସନ ଏଇଟା, ମଦୁରାଇ ଜଙ୍କସନ୍।